ଭିଜିଲାନ୍ସ ଜାଲରେ ପୁଣି ଥରେ ଜଣେ ସରକାରୀ ବାବୁ ପଡ଼ିଛନ୍ତି। ଆସିଷ୍ଟାଣ୍ଟ କମିଶନରଙ୍କ ଘରେ ଭିଜିଲାନ୍ସ ରେଡ୍। ଭିଜିଲାନ୍ସ ଜାଲରେ ଯାଜପୁର ସିଟି ଓ ଜିଏସଟି ଆସିଷ୍ଟାଣ୍ଟ କମିଶନର। ଆସିଷ୍ଟାଣ୍ଟ କମିଶନର ବିନୟ ଭୂଷଣ ତ୍ରିପାଠୀଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଏକକାଳୀନ 5ରୁ ଉର୍ଦ୍ଧ୍ୱ ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଥିବା ସୂଚନା। 5,85,000 ସରକାରୀ ଅର୍ଥ ହଡପ ଅଭିଯୋଗ। ଭୁବନେଶ୍ୱର, ଖୋର୍ଦ୍ଧା ଏବଂ କେନ୍ଦୁଝର କେନ୍ଦ୍ରାପଡ଼ା ରୋଡ ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ ସରକାରୀ ବାସଭବନରେ ରେଡ୍ ଜାରି ରହିଛି। ଏଥିସହିତ ବରମୁଣ୍ଡାରେ ଥିବା ଭିଜିଲାନ୍ସ ମଧ୍ୟ ଘରେ ରେଡ୍ କରିଛି। ନିରାକାରପୁର ସ୍ଥିତ ଘରେ ଓ ଫାର୍ମ ହାଉସରେ ଚଢ଼ାଉ କରାଯାଉଛି। ଆସିଷ୍ଟାଣ୍ଟ କମିଶନରଙ୍କ ଘରେ ଭିଜିଲାନ୍ସ ରେଡ୍। ଆସିଷ୍ଟାଣ୍ଟ କମିଶନର ବିନୟ ଭୂଷଣ ତ୍ରିପାଠୀଙ୍କ ଘରେ ରେଡ୍। 5,85,000 ସରକାରୀ ଅର୍ଥ ହଡପ ଅଭିଯୋଗ। ଏକକାଳୀନ 5ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରୁଛି। ଭିଜିଲାନ୍ସ ଜାଲରେ ଯାଜପୁର ସିଟି ଏବଂ ଜିଏସଟି ଆସିଷ୍ଟାଣ୍ଟ କମିଶନର। ବରମୁଣ୍ଡାରେ ଥିବା ଘରେ ଏବଂ ଭିଜିଲାନ୍ସ ନିରାକାରପୁର ସ୍ଥିତ ଘରେ, ଫାର୍ମ ହାଉସରେ ଚଢ଼ାଉ କରିଛି। ପାଟକୁରା ଯଦୁପୁର ସ୍ଥିତ ପୈତୃକ ଘରେ ମଧ୍ୟ ରେଡ୍ ଜାରି ରହିଛି। ତେବେ ଏଥିରେ 7 ଜଣ ଡିଏସ୍ପି, 14 ଇନ୍ସପେକ୍ଟର ସାମିଲ ରହିଛନ୍ତି। ଆସିଷ୍ଟାଣ୍ଟ କମିଶନରଙ୍କ ଘରେ ଭିଜିଲାନ୍ସ ରେଡ୍। ଭିଜିଲାନ୍ସ ଜାଲରେ ଯାଜପୁର ସିଟି ଏବଂ ଜିଏସଟି ଆସିଷ୍ଟାଣ୍ଟ କମିଶନର। ଆସିଷ୍ଟାଣ୍ଟ କମିଶନର ବିନୟ ଭୂଷଣ ତ୍ରିପାଠୀଙ୍କ ଘରେ ରେଡ୍।